ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମ ହିନ୍ଦୁ ଶାସ୍ତ୍ରରେ ମାସ, ତିଥି, ବାରର ବିଶେଷ ଭାବରେ ମହତ୍ତ୍ୱ ରହିଛି ଏବଂ ଏହି ଦିନ ଆମେ କରିଥିବା କାମ, ପୂଜା ଆମ ଜୀବନକୁ ପରିବର୍ତ୍ତନ କରେ। ଆଜି ଆମେ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଘରକୁ ଧନର ଅଭାବକୁ ଦୂର କରିବା ପାଇଁ ଅକ୍ଷୟ ତୃତୀୟା ଦିନ କ'ଣ ରହିଛି ମହତ୍ତ୍ୱ, ତା ସମ୍ବନ୍ଧରେ ଜାଣିବା। ବନ୍ଧୁଗଣ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ତିଥି ହେଉଛି ଅକ୍ଷୟ ତିଥି। ବନ୍ଧୁଗଣ, ବର୍ଷକ ଭିତରେ ଏଭଳି ଦିନ ଥରେ ଆସେ। ଆମ ଦେଶରେ ଏହି ଦିନରେ ଚାଷ କାମର ଶୁଭାରମ୍ଭ ହୋଇଥାଏ ଏବଂ ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ଓ ଚରଣ ଯାତ୍ରା ଏହି ଦିନରେ ଶୁଭାରମ୍ଭ କରାଯାଇଥାଏ। ବନ୍ଧୁଗଣ, ଚଳିତ ଅକ୍ଷୟ ତୃତୀୟା ଦିନ ଆପଣ ଏକ ମହା ଉପାୟକୁ କରିବେ। ଯଦି ଆପଣଙ୍କ ଘରେ ପାରିବାରିକ ସମସ୍ୟା ରହିଥାଏ, ତେବେ ଏହା ଯେପରି ସୁସମ୍ପର୍କ ସ୍ଥାପନ ହୋଇପାରିବ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଶ୍ରୀହରି ବିଷ୍ଣୁ ଭଗବାନ ଜଗନ୍ନାଥଙ୍କୁ ଚନ୍ଦ୍ରଲାଗି କରାଯାଏ, ତେବେ ସେମାନେ ବୈକୁଣ୍ଠ ସମାନ ସୁଖପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ ଆମେ କ'ଣ କରିବା ଉଚିତ ଅଟେ, ଯାହାଫଳରେ ମା ଲକ୍ଷ୍ମୀ ଆମ ଘରେ ଆସିବେ ଏବଂ ଧନର ଆଗମନ ହେବ ଓ ବର୍ଷ ସାରା ତାହା କ୍ଷୟ ମଧ୍ୟ ହେବ ନାହିଁ। ବନ୍ଧୁଗଣ, ଗ୍ରନ୍ଥରେ କୁହାଯାଏ ଯେ ହୋମ, ଜପ, ପିତୃତର୍ପଣ ଓ ଦାନ ଏହି ଅକ୍ଷୟ ତୃତୀୟା ଦିନ କରନ୍ତି। ଏହା ପୁଣ୍ୟଫଳ ଅକ୍ଷୟ ହୋଇ ରହିଥାଏ। ବନ୍ଧୁଗଣ, ଏହି ଦିନ ଆପଣ ସକାଳେ ଶୀଘ୍ର ଶଯ୍ୟାତ୍ୟାଗ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ପିତୃତର୍ପଣ ପ୍ରସ୍ତୁତ କରି ରଖନ୍ତୁ। ଏକ ସ୍ୱଚ୍ଛ ପିତ୍ତଳ ଥାଳିରେ ଓମ୍ ଚିହ୍ନ କରି ଏବଂ ଓମ୍ ଚିହ୍ନର ଡାହାଣ ପାଖରେ ଶୁଭ ଓ ବାମ ପାଖରେ ଲାଭ, ମଝିରେ ଶ୍ରୀ ଲେଖନ୍ତୁ। ଏହାପରେ ଆପଣ ଥାଳିର 8 ଜାଗାରେ ଅକ୍ଷୟତ ରଖିବେ ଏବଂ ଶ୍ରୀ ଲେଖିଥିବା ସ୍ଥାନରେ ଅକ୍ଷୟତ ରଖି ମା ଲକ୍ଷ୍ମୀ ରଖିଥିବା ରୂପା ଟଙ୍କାକୁ ତାହା ଉପରେ ରଖିବେ। ଆପଣ 8ଟି ଗୋଲାପ ଫୁଲକୁ ସଂଗ୍ରହ କରି ଫୁଲକୁ ଅର୍ପଣ କରିବା ସମୟରେ ଓମ୍ ଶ୍ରୀ ଲକ୍ଷ୍ମୀ ଦେବାୟ ପୁଷ୍ପାୟଂ ସମର୍ପୟାମି ମନ୍ତ୍ରକୁ 8 ଥର ଉଚ୍ଚାରଣ କରିବେ ଏବଂ ଧୂପ ଅର୍ଚ୍ଚନ ଏବଂ ଦୀପ ଅର୍ଚ୍ଚନ କରି ମା ଲକ୍ଷ୍ମୀଙ୍କ ଅଷ୍ଟମନ୍ତ୍ରକୁ 108 ଥର ଜପ କରିବା ଉଚିତ। ବନ୍ଧୁଗଣ, ଏକ ଲାଲ କନାରେ ଅକ୍ଷୟ, ଗୋଲାପ ଓ ଟଙ୍କାକୁ ପୁଟୁଳି ବାନ୍ଧିଲା ପରେ ଧୂପ ସମର୍ପଣ କରି ଆପଣଙ୍କ ଘରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟକୁ ଅକ୍ଷୟ ତୃତୀୟା ଦିନ କରିବା ହେତୁ ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।